ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ବୃଦ୍ଧା ମାଟି କେମିତି ଭଙ୍ଗା ଘର କଡ଼ରେ ଠିଆ ହୋଇ ରହିଛି। ସ୍ୱାଧୀନତାକୁ 75 ବର୍ଷ ହୋଇଥିଲେ ବୃଦ୍ଧା ମାକୁ ବି 80 ବର୍ଷରୁ କମ୍ ହେବନି। ହେଲେ କିଏ ବୁଝିବ ଏହି ଦୁଃଖୀ ବୃଦ୍ଧା ମାର ଦୁଃଖକୁ? ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ପୁଅ ଥାଇ ବି ପଚାରୁନି। ସରକାରୀ ବାବୁମାନେ ଆସନ୍ତି ସତ, ହେଲେ ଦେଖି ନ ଦେଖିଲା ଭଳି କେବଳ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ। ହେଲେ କ'ଣ ହେବ, ରାନ୍ଧିବାକୁ ଚୁଲି ଟିକେ ନାହିଁ। ଘରର ଅବସ୍ଥା ତ ଆପଣ ଦେଖିଲେ ଜାଣିପାରୁଥିବେ, ଆମେ ଆଉ କ'ଣ ବା କହିବୁ।
ଗୁରୁବାରୀ ଚାତାର। ସ୍ୱାମୀର ନାଁ ଗାର୍ଦି ଚାତାର।
ଆଚ୍ଛା, ସେ ତମ ସ୍ୱାମୀ କେତେ ବର୍ଷ ହେଲା ଡେଥ୍ ହେଲେଣି?
ହେଲାନି ନା, 3 ବର୍ଷ ନଷ୍ଟ ହେଇଯାଇଛି।
ଆଚ୍ଛା, 3 ବର୍ଷ ନଷ୍ଟ ହେଲେଣି। ଆଚ୍ଛା, ତମ ଏ ଘର କେତେ ଦିନ ହେଲା ଭାଙ୍ଗିଲାଣି?
ଭାଙ୍ଗିଲାନି ନା, ହେଇଚିନି ଆଉ 4 ମାସ।
4 ମାସ ହେଲାଣି। ତମେ କାହାକୁ ଜଣେ?
4 ମାସ ନାଇଁ, 5 ମାସ ହେଇଛି।
5 ମାସ।
5 ମାସ ହେଇଛି। ମୋ ଏଇନା ବୁଢ଼ୀ ଏକୁଟିଆ ବହୁତ ହଇରାଣ ରହିଛି।
ଆଚ୍ଛା, କେହି ତମ ପାଖରେ ପହଞ୍ଚି ନାହାନ୍ତି?
ନାହିଁ।
ଆଉ ସରକାରୀ ବାବୁ କେହି ପହଞ୍ଚି ନାହାନ୍ତି? କେହି ନାହିଁ?
ସରକାରୀ ବାବୁ କେହି ପହଞ୍ଚ ନାହାନ୍ତି।
ଆଚ୍ଛା, ହଉ। ଆଚ୍ଛା, ତମକୁ ରାସନ ମିଳୁଛି?
ହଁ।
ରାସନ କାର୍ଡ ମିଳୁଛି?
କ'ଣ?
ଚାଉଳ ଫାଉଳ ମିଳୁଛି ତ?
ହଁ, ଚାଉଳ ପାଉଛନ୍ତି 5।
ଆଚ୍ଛା, ହଉ। ଆଉ କେହି କିଛି ତମର ସେ ଯୋଉ ଘରଟି ହେଇଛି ସାଇଡ୍ରେ, ସେଠି ପାଣି ଗଳୁଛି?
ହୁଁ, ପାଣି ଗଳୁଛି।
ଆଚ୍ଛା।
ଗଳୁଛି ପାଣି ଆଉ।
ଭାଙ୍ଗି ଯାଇଛି ନୁ କି?
ହୁଁ, ଭାଙ୍ଗି ଯାଇଛି।
ଆଚ୍ଛା, ହଉ।
ଉପରେ ଭାଙ୍ଗି ଯାଇଛି, ଦଶକି ଯାଉଛି।
ଆଚ୍ଛା, ମାନସିଂ ଚମ୍ପିଆ, ତମର ଏଇ ଯୋଉ ଘର ପାଖର ଯୋଉ ଲୋକର ଆଜି ଘର ଭାଙ୍ଗି ଯାଇଛି, ତାଙ୍କୁ ତମେ ଜାଣିଛ?
ଜାଣିଛୁ।
ଆଚ୍ଛା।
ସେ ପୁରୁଣା ବସ୍ତି ଲୋକ।
ତାଙ୍କ ଆଜ୍ଞା।
ତାପରେ ତା ସ୍ୱାମୀ, ତା ପୁଅ ଗୋଟେ ଥିଲା ଯେ ସିଏ ଆଉ ପଚାରୁନାହିଁ ପୁଅ।
ଆଜ୍ଞା।
ସତ କଥା। ଆଉ ତାପରେ ତା ଘର ମଝିରେ ଗଭର୍ଣ୍ଣମେଣ୍ଟ ବାଲା ଆସିଥିଲେ।
ଆଜ୍ଞା।
ପାଲ ଫାଲ ଦେବୁ ବୋଲି କହିଲେ।
ଆଜ୍ଞା।
ଘର ତ ଆଉ ଭାଙ୍ଗିକିରି ପଡ଼ିଗଲାଣି।
ଆଚ୍ଛା, ବର୍ତ୍ତମାନ କୌଣସି ସରକାର ସୁବିଧା କେହି ଦେଇନାହାନ୍ତି ନୁହେଁ କି?
ଦେଇନାହାନ୍ତି।
କିନ୍ତୁ ଆସିକି ଚେକ୍ କରିଥିଲେ ନୁହେଁ କି?
ଚେକ୍ କରିଛନ୍ତି।
ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲେ।
କିନ୍ତୁ ଏପର୍ଯ୍ୟନ୍ତ କୌଣସି ମିଳିଲା ନାହିଁ।
ନାହିଁ।
ଏ ଦୃଶ୍ୟଟି କେଉଁ ବଣ ପାହାଡ଼ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ରାଁସୋଳ ଗ୍ରାମ ପଞ୍ଚାୟତର ଘୁଷୁରୀପଦା ନାଳସାହିରେ। କହିବାକୁ ଗଲେ ପୁଣି ଖଣି ଅଞ୍ଚଳ। ହେଲେ ଏଠି ପ୍ରଶ୍ନ ଉଠୁଛି କି ସରକାର ଆଦିବାସୀ ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନାମାନ କରିଚାଲିଛନ୍ତି, ହେଲେ ଏଥିରୁ ବଞ୍ଚିତ ହେଉଛନ୍ତି ଏହିଭଳି କିଛି ବୃଦ୍ଧା ମାମାନେ। ଆଉ ଏଥିପାଇଁ ଦାୟୀ କେହି ନୁହେଁ, ଏଥିପାଇଁ ଦାୟୀ ହେଉଛନ୍ତି ସ୍ଥାନୀୟ ଅଞ୍ଚଳ ପ୍ରଶାସନ। ଯେତେବେଳେ ଏହି ବୃଦ୍ଧା ମାଟି ଏତେ ଦିନ ହେବ ଏମିତି ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି, ସେତେବେଳେ ସେଠାକାର ପ୍ରଶାସନ କରୁଛି କ'ଣ? ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି କି ଘୋର ନିଦ୍ରାରେ ଶୋଇ ଘୁଙ୍ଗୁଡ଼ି ମାରୁଛି, ନହେଲେ ସରକାରୀ ଯୋଜନା ମିଳିବାକୁ ହାତ ଗୁଞ୍ଜା ମିଳିନି। ଏବେ ଦେଖିବାକୁ ବାକି ରହିଲା କି କେବେ ପଡ଼ୁଛି ଏହି ବୃଦ୍ଧା ମାଙ୍କ ଉପରେ ପ୍ରଶାସନର ନଜର। ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।